Hello future doctors and concerned parents. ନିଟ୍ରେ mark ବାର ବାର ପଛରେ ରହିଯାଉଛି। ଡ୍ରପ୍ ନେବା ପାଇଁ ଆଉ ପେସେନ୍ସ ନାହିଁ। ବହୁତ ପାଖରେ ଆସିକି କଟଅଫ୍ରୁ ଜଷ୍ଟ ପାଖରେ ରହିଯାଉଛି। ଦେଖନ୍ତୁ, ମୁଁ ମାନେ ନିଟ୍ରେ ଟିକେ ପଛରେ ରହିବା ହୁଏତ ସେ ସମୟ, ସେ ପରିସ୍ଥିତି, ସେ ଏକ୍ଜାମ୍ର ମାଇଣ୍ଡସେଟ୍, ସେ ଦିନର ସମୟ, ବର୍ଷ ବର୍ଷର ପରିଶ୍ରମ ସେ ଛୋଟିଆ ସମୟ ଭିତରେ ବି ବଦଳି ଯାଇପାରେ। କିନ୍ତୁ ସେଇଠୁ ଏମ୍ବିବିଏସ୍ର ସ୍ୱପ୍ନ ଭାଙ୍ଗିଦେବା ତ ଠିକ୍ କଥା ନୁହଁ। ସେଇ ସମୟରେ ମନକୁ ଆସେ private MBBS, deemed university MBBS, ତା ଭିତରେ ଡିଫରେନ୍ସ କ'ଣ ଅଛି, ଓଡ଼ିଶା ପିଲାମାନଙ୍କ ପାଇଁ କେଉଁ ଏମ୍ବିବିଏସ୍ଟା ଠିକ୍ ରହିବ, କ'ଣ ସେ କ'ଣ କ'ଣ ଭର୍ଟିକାଲ୍ସ ଅଛି, କାହାକୁ ଆମେ କମ୍ପାରିଜନ୍ର ଆମେ ଜାଗାରେ ଠିଆ କରିବା, କେମିତି ଆମେ ବାଛିବା କେଉଁଟା ଆମ ପାଇଁ ଠିକ୍ କଲେଜ ହେଇପାରିବ, କେଉଁଠି କ୍ୟାରିୟର ଗଢ଼ିବା ପାଇଁ ଠିକ୍ ଜାଗା କେଉଁଟା ହେଇପାରିବ। ଆଜିର ଭିଡ଼ିଓ କେବଳ ଏଇଥି ଉପରେ ଆମେ କଥା ହେବା। ଯେତେବେଳେ ନିଟ୍ରୁ ଆମେ ବାର ବାର ପଛରେ ରହିଯାଉଛେ, ସେଇ ସମୟରେ ମନ ଭିତରେ ଆସୁଛି ଏଇ ପ୍ରାଇଭେଟ୍ ଆଉ ଡିମ୍ଡର ଅପସନ୍ ବିଷୟରେ। ତାହେଲେ କ'ଣ ରହିବ ଫିସ୍, କଟଅଫ୍, କାଉନସିଲିଂର ଗାଇଡ଼ କ'ଣ, ରୁଲ୍ କେମିତି, କେତେ କଟଅଫ୍ ଯାଏ, ଟୋଟାଲ ଏକ୍ସପେଣ୍ଡିଚର କେତେ ରହିବ ପ୍ରାଇଭେଟରେ, ଡିମ୍ଡରେ, ସେ ସବୁ ଜିନିଷ ଯେଉଁଟା ପେଡ୍ ପାଇଁ ସମସ୍ତେ କରୁଛନ୍ତି, ଆଜି ମୁଁ ଫ୍ରି ଅଫ୍ କଷ୍ଟରେ ସ୍କ୍ରିନ୍ ମାଧ୍ୟମରେ ନେଇ ଆସିବି। ତା ପୂର୍ବରୁ ମନେ ପକାଇଦେବି, ମୁଁ ଅଶ୍ୱିନୀ ପାଢ଼ୀ, ନିଟ୍ ପ୍ରିପାରେସନ୍ରୁ ଆରମ୍ଭ କରିକି କଲେଜ ଆଡ଼ମିସନ୍ ପର୍ଯ୍ୟନ୍ତ ଏ ଟୁ ଜେଡ୍ ଗାଇଡ଼ କରୁଛି। ତେଣୁ ଚ୍ୟାନେଲରେ ଯଦି ନୂଆ ଅଛେ, ଏବେ ହିଁ ସବସ୍କ୍ରାଇବ୍ କରିଦେବା। ନିଜେ କିମ୍ବା ନିଜ ସାଙ୍ଗସାଥି ଜଣାଶୁଣା ଯଦି କେହି ବି ସ୍ୱପ୍ନ ଦେଖିଛନ୍ତି ମେଡ଼ିକାଲ ଫିଲ୍ଡରେ କ୍ୟାରିୟର କରିବାକୁ, ତାକୁ ଏଇ ଭିଡ଼ିଓଟିକୁ ଆଉ ଚ୍ୟାନେଲର ଲିଙ୍କଟାକୁ ନିହାତି ରୂପେ ସେୟାର କରିଦେବା। ଆରମ୍ଭ କରିବା। ସବୁଠୁ ବଡ଼ ଜିନିଷ, ଓଡ଼ିଶାର ଯଦି ଗୋଟେ ଛୁଆଟେ, ତା ପାଖରେ ଦୁଇଟି ଅପସନ୍ ରହୁଛି। କ'ଣ ଦୁଇଟି ଅପସନ୍ ରହୁଛି? ଯେମିତି ଆମ ପାଖରେ ରାଜ୍ୟ ସରକାର ଆଉ ଗୋଟେ ଆମ ଦେଶର ସରକାର ଅଛନ୍ତି, ଯେଉଁଟା state government, central government. Similarly ଆମର ଯେଉଁ ମେଡ଼ିକାଲ କଲେଜେସ୍ ମାନେ ଅଛନ୍ତି, ସେ ବି ଡିଭାଇଡ଼ ହେଇଯାଇଛନ୍ତି ଷ୍ଟେଟ୍ ଆଉ ସେଣ୍ଟ୍ରାଲ ହିସାବରେ। ଯେମିତିକି ମୁଁ କହିଲି ଏମ୍ସ, ବିଏଚ୍ୟୁ, ଜିପମର, ଡିୟୁ, ଏଇ ଯେଉଁ ସବୁ ମୁଁ କହିଲି, ଦିଲ୍ଲୀ ୟୁନିଭର୍ସିଟି, ବନାରସ ହିନ୍ଦୁ ୟୁନିଭର୍ସିଟି, ଏସବୁ ସେଣ୍ଟ୍ରାଲ କଲେଜେସ୍, ଏମ୍ସ ସେଣ୍ଟ୍ରାଲ କଲେଜେସ୍, ଏସବୁ ସେଣ୍ଟ୍ରାଲ ଦ୍ୱାରା ଫଣ୍ଡ ହୁଏ। ହ୍ୱେୟାର ଆଜ୍ ଷ୍ଟେଟ୍ର ନିଜର କଲେଜେସ୍ ଅଛନ୍ତି, ମେଡ଼ିକାଲ ହସ୍ପିଟାଲ୍ସ ଅଛନ୍ତି ଆଉ କଲେଜ, ଯେମିତିକି ଏସ୍ସିବି କହୁଛେ, ଏମ୍କେସିଜି, ଆମର ପୁରୀ ଜଗନ୍ନାଥ ହଉ କି ଆମର କେଉଁଝର ମେଡ଼ିକାଲ କଲେଜ ହଉ, ଯେକୌଣସି ଆମର ଷ୍ଟେଟ୍ର ଯେଉଁ 14ଟି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଛି, ସେ ଷ୍ଟେଟ୍ ଫଣ୍ଡେଡ଼, ଷ୍ଟେଟ୍ ଦେଉଛି। ସିମିଲାରଲି ଷ୍ଟେଟ୍ରେ ଯେମିତିକି ହାଇଟେକ୍, ଡ୍ରିମ୍ସ, ଇଏ ଷ୍ଟେଟ୍ର ପ୍ରାଇଭେଟ୍ ମେଡ଼ିକାଲ କଲେଜେସ୍। ହ୍ୱେୟାର ଆଜ୍ ଯେମିତିକି ଆଇଏମ୍ଏସ୍, ସମ୍, କିମ୍ସ, ଏମାନେ ହେଲେ ଡିମ୍ଡ ୟୁନିଭର୍ସିଟି। ଡିମ୍ଡ ୟୁନିଭର୍ସିଟିକୁ ଯିବା ପାଇଁ ଆମ ପାଖରେ ଏମ୍ସିସି ଥ୍ରୋରେ ଯିବାକୁ ପଡ଼ିବ। ସେ ଗୋଟିଏ ସେଣ୍ଟ୍ରାଲ କାଉନସିଲିଂରେ ଯେତେ ବି ଡିମ୍ଡ ଅଛନ୍ତି, ଓଡ଼ିଶାକୁ ମିଶେଇକି ଯେତେ ବି ଡିମ୍ଡ ଅଛନ୍ତି ସବୁ ଷ୍ଟେଟ୍ରେ, ସବୁ ପାଇଁ ଗୋଟେ ଛୁଆ ଆପ୍ଲାଏ କରିପାରିବ ଗୋଟେ କାଉନସିଲିଂ ଅଣ୍ଡରରେ ଏମ୍ସିସି। କିନ୍ତୁ ଆ ଜାଗାରେ ଟିକେ ଅଧିକ ଖର୍ଚ୍ଚ ଲାଗେ। 1 crore, more than 1 crore, 1.4 crore ପର୍ଯ୍ୟନ୍ତ ଏକ୍ସପେଣ୍ଡିଚର ହୁଏ। ସେଇ ସମୟରେ ମନ ଭିତରକୁ ଆସେ ପ୍ରାଇଭେଟ୍ କଲେଜ, ଯେମିତିକି ହାଇଟେକ୍, ଯେମିତିକି ଡ୍ରିମ୍ସ। ଏଇଠି ଫିସ୍ କମ୍, କିନ୍ତୁ ୟାର କଟଅଫ୍ ବି ଅଧିକ ଯାଏ ଓଡ଼ିଶାରେ। ସେଥିପାଇଁ ଆମେ ବାହାର ଷ୍ଟେଟ୍ରେ ଆପ୍ଲାଏ କରନ୍ତି। ବୁଝିହେଲା? କ'ଣ କରନ୍ତି? ଆମେ ଅଲଗା ଷ୍ଟେଟ୍ସ, ଯେମିତିକି କର୍ଣ୍ଣାଟକା, ୟୁପି, ଛତିଶଗଡ଼ କିମ୍ବା ତୁମର ସେମି ଓପନ୍ ଯେମିତିକି ମହାରାଷ୍ଟ୍ର, ଏଇସବୁ କଲେଜେସରେ ଆପ୍ଲାଏ କରନ୍ତି। ତା ପାଇଁ ବୋଲି ଆମକୁ ଡକୁମେଣ୍ଟସ୍ କ'ଣ ଲାଗିବ, କାଉନସିଲିଂର ରୁଲ୍ କ'ଣ, ସେ ସିଷ୍ଟମକୁ ଆମେ ଠିକ୍ସେ ବୁଝିବାକୁ ପଡ଼ିବ। ଆମକୁ କେଉଁ କେଉଁ ଫ୍ୟାକ୍ଟର ଡିପେଣ୍ଡ କରିବ ଯେତେବେଳେ ଆମେ ଚୁଜ୍ କରିବା ଗୋଟେ ଏମ୍ବିବିଏସ୍ର କଲେଜ, ଡିମ୍ଡ କିମ୍ବା ପ୍ରାଇଭେଟ୍, ଇନ୍ ଟର୍ମସ୍ ଅଫ୍ ପ୍ରାଇସ୍ରୁ ଆରମ୍ଭ କରିକି ଆମର ପେସେଣ୍ଟ ଏକ୍ସପୋଜର, ଶିଖିବା, ପ୍ରାକ୍ଟିସ୍, ସବୁ ଫ୍ୟାକ୍ଟରକୁ ଆମେ ଯଦି ଦେଖିବା। ପ୍ରଥମ ଜିନିଷ ପେସେଣ୍ଟ ଫ୍ଲୋ ଦେଖିବାକୁ ପଡ଼ିବ। କେବଳ ଆମେ ଦେଖିବାନି ଆମର ବଜେଟ୍ କେତିକି ହେଉଛି, ବଜେଟ୍ ସହିତ କଲେଜର ଆମକୁ ପେସେଣ୍ଟ ଫ୍ଲୋ ଦେଖିବାକୁ ପଡ଼ିବ। କାହିଁକିନା this is all service. Doctor B service କରୁଛନ୍ତି, ଦେଶ ସେବା କରୁଛନ୍ତି, ପେସେଣ୍ଟଙ୍କ ସେବା କରୁଛନ୍ତି। ତା ପାଇଁ ପେସେଣ୍ଟଙ୍କ ସହିତ ଭଲ ଇଣ୍ଟରାକ୍ସନ୍ ଦରକାର। ତେଣୁ ଓଡ଼ିଶାର ପିଲାଙ୍କ ପାଇଁ ଡିଫିକଲ୍ଟ ହେବ, ସାଉଥରେ ଲାଙ୍ଗୁଏଜର ବ୍ୟାରିୟର ବନିପାରେ। ତେଣୁ ପିଲାମାନେ ତାକୁ ଟାର୍ଗେଟ୍ କରନ୍ତି ଆମର ଯେମିତି ନର୍ଥ ଇଣ୍ଡିଆରେ ହେଉ, ଆଟଲିଷ୍ଟ ହିନ୍ଦୀରେ ବହୁତ କମ୍ଫର୍ଟେବଲି କମ୍ୟୁନିକେଟ୍ କରିପାରିବେ।
ପେସେଣ୍ଟ ଗୋଟେ କ'ଣ, ହଁ, ଭଲ ପେସେଣ୍ଟ, ଏଡୁକେଟେଡ୍ ପେସେଣ୍ଟ ହୁଏତ ସେ ଭଲ କମ୍ୟୁନିକେସନ୍ ଇଂଲିଶରେ କରିପାରେ, ହିନ୍ଦୀରେ କରିପାରେ। କିନ୍ତୁ ଯେତେବେଳେ ଗୋଟେ ଲୋକାଲ ଗରିବ ଷ୍ଟୁଡେଣ୍ଟ, ଗୋଟେ ଗରିବ ପେସେଣ୍ଟ ଆସନ୍ତି, ସେଠାରେ କମ୍ୟୁନିକେସନ୍ର ପ୍ରୋବ୍ଲେମ୍ ହୁଏ। ତେଣୁ ପିଲାମାନେ ଟାର୍ଗେଟ୍ କରନ୍ତି ୱେଷ୍ଟବେଙ୍ଗଲ ହଉ କିମ୍ବା ଆମର ଛତିଶଗଡ଼ ହଉ, ଏପଟେ ଉତ୍ତରପ୍ରଦେଶ, ବିହାର ଏପଟ ସାଇଡ଼୍ରେ ହଉ, ସୋ that ସେ ଲାଙ୍ଗୁଏଜର, ପେସେଣ୍ଟଙ୍କର ଫ୍ଲୋ ସହିତ ପେସେଣ୍ଟ ଇଣ୍ଟରାକ୍ସନଟା ଜାଣିପାରିବେ। ଇନଫ୍ରାଷ୍ଟ୍ରକ୍ଚର ଯେମିତିକି in terms of beds, ICU, ଆଉ କେଉଁ କେଉଁ ଡିପାର୍ଟମେଣ୍ଟସ୍ ଅଛନ୍ତି, ସେଇଟାକୁ ଦେଖିବାକୁ ପଡ଼େ। ଅପରେସନ୍ ଥିଏଟର, ଏଇସବୁ smart labs, smart classrooms, good hospital beds, ଏସବୁକୁ ଦେଖିବାକୁ ପଡ଼ିବ। ସୋ that ଗୋଟେ ଡକ୍ଟର ପଢ଼ିବା ସହିତ ତାର ୟୁଜ୍ ତ ଜାଣିବେ, ତାର ତ ଜିନିଷଟାକୁ ତ ମାନେ ଜାଣିବାକୁ ପଡ଼ିବ। ଆଡ଼ଭାନ୍ସ ଯେଉଁ ଟେକ୍ନୋଲୋଜି ଆସୁଛି, ତା ସହିତ ବି ୟୁଜ୍ ଟୁ ରହିବେ। ନମ୍ବର 3 ଜିନିଷ, କ୍ୟାମ୍ପସ୍ ଲାଇଫ୍। 5.5 ବର୍ଷର ପାଠପଢ଼ା, 4.5 ବର୍ଷର ପଢ଼ା, ଗୋଟେ ବର୍ଷର ଇଣ୍ଟର୍ନସିପ୍, ଟୋଟାଲ ଲାଇଫ୍ ଗୋଟେ 5.5 ବର୍ଷର ମେଡ଼ିକାଲ। ସେଇ ଭିତରେ ଆମେ କେଉଁଠି ସେଇ ଯେଉଁ ଛୁଆଟି ତାର ସମୟ ଯେଉଁ ଦବ, ସେଇଠି ହିଁ ଯେଉଁଠି ଆମେ ଏତେ ଏତେ ଟଙ୍କା ଯେଉଁ ସାରିବା କେବଳ ସେଇ 5.5 ବର୍ଷ ପାଇଁ, ତ ସେଇଟାକୁ ତ ନିହାତି ରୂପେ ଆମକୁ ଫୋକସ୍ କରିବାକୁ ପଡ଼ିବ। ତା ସହିତ academics and NMC verify, strict NMC recognition, passing percentage and faculty strength. ଆଉ ଏନ୍ଏମ୍ସିରେ ଆମେ ସେ କଲେଜର ଜାଣିବାକୁ ପଡ଼ିବ, ଏନ୍ଏମ୍ସି ଆପ୍ରୁଭ୍ଡ ଅଛି କି ନାହିଁ, ତା ବାକି ଫ୍ୟାକଲ୍ଟି ଷ୍ଟ୍ରେନ୍ଥ କେତେ, ବେଡ୍ସ କେତେ, ପଢ଼ାଯାଉଛି କେମିତି, ଏସବୁ ଜିନିଷ ଉପରେ ବି କଥା ହେବାକୁ ପଡ଼ିବ। And at the end, higher studies. କେବଳ ତ ଏମ୍ବିବିଏସ୍ରେ ଆମର ଡକ୍ଟର ବନିଗଲେ, କିନ୍ତୁ ସ୍ପେଶାଲିଷ୍ଟ ସେତେବେଳେ କୁହାଯିବା ଯେତେବେଳେ ଆମେ ପୋଷ୍ଟ ଗ୍ରାଜୁଏଟ୍କୁ ଯିବା, ଯେତେବେଳେ ଆମେ ହାୟର ଷ୍ଟଡିଜ୍କୁ ଯିବା। ତା ପାଇଁ କ'ଣ ଅପସନ୍ ଅଛି, ସେ କଲେଜରେ, ସେ ୟୁନିଭର୍ସିଟିରେ ପିଜି ପାଇଁ କ'ଣ ଅଛି। ତ ଏ ସମସ୍ତ ଜିନିଷକୁ ଯେତେବେଳେ ଆମେ କନେକ୍ଟ କରିବା, ସେତେବେଳେ ଆମେ ଗୋଟେ ଠିକ୍ ପ୍ରାଇଭେଟ୍ କିମ୍ବା ଡିମ୍ଡ ପାଇଁ ଆମେ ଏମ୍ କରିପାରିବା। ସୋ କମନ୍ ମିଷ୍ଟେକ୍ କ'ଣ କରନ୍ତି? Choosing a college only by looking at the lowest tuition fee. ଆମେ କେବଳ ପଇସାର ବଜେଟକୁ ଦେଖିବାନି, କେଉଁଠି କେତେ କମ୍ ଫିସ୍ରେ ହେଇଯାଉଛି, ତା ସହିତ ଆମଙ୍କର ଏତିକ ଜିନିଷକୁ ଆମକୁ ତାର ଖୋଜିବାକୁ ପଡ଼ିବ। ଠିକ୍ ଅଛି। Okay, now the real cost of MBBS, hidden exposure. ବହୁତ ଜାଗାରେ ଆମେ ଯେତେବେଳେ ଗୋଟାକର ଫିସ୍ ଦେଖୁଛେ, ଗୋଟେ ସପୋଜ ଗୋଟେ କଲେଜର ଆମେ ଫିସ୍ ଦେଖିଲେ, କଲେଜର ଅଫିସିଆଲ ୱେବସାଇଟ୍କୁ ଯିବା, ସେ ଗୋଟେ ଫିସ୍କୁ ଡିକ୍ଲେୟାର କରିଥିବ, ଅଫିସିଆଲ ୱେବସାଇଟ୍ର ହିଁ ଫିସ୍କୁ ଆମେ ଆକ୍ସେପ୍ଟ କରିବା। ସେ ଫିସ୍ ସହିତ ଆମକୁ ଦେଖିବାକୁ ପଡ଼ିବ କେବଳ ଟ୍ୟୁସନ୍ ଫି ମେନସନ୍ ଅଛି ନା ଅଦର ଫିସ୍ ଅଛି। ଅଦର ଫିସ୍ ଅଛି, ଯେମିତିକି ପ୍ରଥମେ ଜଣାଯାଇନଥାଏ, ପରେ ସେ ଜିନିଷ ଗୁଡ଼ାକ ଆସେ, ପରେ ଆସେ। ଯେମିତିକି ବ୍ୟାଙ୍କ ଗ୍ୟାରେଣ୍ଟି ବହୁତ ଜାଗାରେ ଲାଗେ, ବହୁତ କଲେଜେସରେ ବ୍ୟାଙ୍କ ଗ୍ୟାରେଣ୍ଟି ଅଛନ୍ତି, ବହୁତ କଲେଜରେ ଆମର କ୍ଲିଅର ଆମର ସିଟ୍ ଆକ୍ସେପ୍ଟାନ୍ସ ଫି ନିଅନ୍ତି, କେଉଁଠି କେଉଁଠି ସବୁ କାଉନସିଲିଂର ରୁଲ୍ ଅଲଗା। ତେଣୁ ମୁଁ କହିଦେବି, ଯେତେବେଳେ ଆମେ ଆପ୍ଲାଏ କରିବା ସେ ସମୟରେ ଯେଉଁମାନେ ମୋ ସହିତ ଯୋଡ଼ି ହେଉଛନ୍ତି, ଆମେ ଆୱେର୍ କରିଦେବା ପ୍ରାଇଭେଟରେ ତାର ଯେମିତି ସିକ୍ୟୁରିଟି ଡିପୋଜିଟ୍ କ'ଣ, ଡକୁମେଣ୍ଟସ୍ କ'ଣ କ'ଣ ଲାଗେ, ଲୋନ୍ର ସିଷ୍ଟମ୍ କ'ଣ ଅଛି। ଠିକ୍ ଅଛି। ବହୁତ ଜାଗାରେ ଆମାଉଣ୍ଟକୁ 3.5 ବର୍ଷ, ଗୋଟେ ବର୍ଷର ଫିସ୍ ତ ପ୍ରଥମେ ଦେବା, ବାକି 3.5 ବର୍ଷର ଫିସ୍କୁ ଫ୍ରିଜ୍ କରିକି ରଖିବାକୁ ପଡ଼େ। ତ ଏମିତି ଅନେକ ଜିନିଷ ଅଛି। ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି, ଏଇଟା ତ ବିହାରର ମୁଁ ଦେଖେଇଛି। ସିମିଲାରଲି ବିହାର, ଉତ୍ତରପ୍ରଦେଶ, ଛତିଶଗଡ଼ ଏମିତି କଲେଜେସ୍ ମାନେ ଅଛନ୍ତି, ଯେଉଁମାନେ ଆମ ସହିତ ବି ଯୋଡ଼ି ହେଉଛନ୍ତି, ସେମାନଙ୍କୁ ମୁଁ ଏ ଟୁ ଜେଡ୍ କଲେଜେସ୍ର ଲିଷ୍ଟ, ଏଷ୍ଟାବ୍ଲିଶମେଣ୍ଟ ଇୟର୍, ତାର ଏକ୍ସପେକ୍ଟେଡ୍ ର୍ୟାଙ୍କ, ଟୋଟାଲ ଫିସ୍ ଆଉ ଏକ୍ସପେକ୍ଟେଡ୍ ମାର୍କ, ଏସବୁ ଜିନିଷ ବି ଆମେ ସେୟାର କରିଦେବା। No need to worry for that. ତା ସହିତ ଯେଉଁମାନେ ବି ଏମ୍ କରୁଛନ୍ତି ଆମର ଡିମ୍ଡ ପାଇଁ, ଡିମ୍ଡର କେଉଁ କେଉଁ କଲେଜେସ୍ର ଫିସ୍ କ'ଣ ଅଛି, ଲୋକେସନ୍ କ'ଣ ଅଛି, ଟୋଟାଲ୍ ଏକ୍ସପେଣ୍ଡିଚର କେତେ ରହିବ, ଇଏ ବି ଗୋଟେ ବଜେଟ୍ ପ୍ଲାନ୍ କରିବାକୁ ପଡ଼ିବ। ତ ତା ପାଇଁ କେମିତି କ'ଣ କରିବାକୁ ପଡ଼ିବ? ହ୍ୱାଟ୍ସଆପ୍ରେ ମୋ ସହିତ you can connect. ଏହାକୁ ସ୍କାନ୍ କରିବା, ଏଇ ଗ୍ରୁପ୍ରେ ଜଏନ୍ ହେଇଯିବା। ଇଚ୍ ନୋଟିଫିକେସନ୍ ଯାହା ବି ଆସିବ ଆଡ଼ମିସନ୍କୁ ମୁଁ ସେୟାର କରିଦେବି। ଡକୁମେଣ୍ଟସ୍ କ'ଣ ଦରକାର, କାଉନସିଲିଂର ରୁଲ୍ କ'ଣ ଅଛି, ଯାହା ବି କିଛି ଆସିବ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ସେୟାର କରିଦେବି। ତ ୟାକୁ ସ୍କାନ୍ କରିକି ମୋର ହ୍ୱାଟ୍ସଆପ୍ ଚ୍ୟାନେଲରେ ଗ୍ରୁପ୍ରେ ଯୋଡ଼ି ହେବାକୁ ଜମାରୁ ଭୁଲିବାନି। ବର୍ତ୍ତମାନ ଆମେ ଆସିବା, ପୁଣି ଆମେ ଆସିଯିବା। ତ ଆମକୁ କ'ଣ ବୁଝିବାକୁ ପଡ଼ିବ? ଟ୍ୟୁସନ୍ ଫି ସହିତ ଅଦର ଏକ୍ସପେଣ୍ଡିଚର, ହଷ୍ଟେଲ ଫି, ଆମର ବଣ୍ଡ ଏଗ୍ରିମେଣ୍ଟ, ମାନେ ଏମିତି ବି ଥାଏ ପ୍ରାଇଭେଟରେ ବି ବଣ୍ଡ ଅଛନ୍ତି। ସପୋଜ କର୍ଣ୍ଣାଟକରେ ଗୋଟେ ଛୁଆ ପ୍ରାଇଭେଟରେ ବି ପଢ଼ିବ, କିନ୍ତୁ ପ୍ରାଇଭେଟରେ ପଢ଼ି ସାରିଲା ପରେ ସେଇଠି ବି ସେଠି କ'ଣ କରିଦେବ, ସର୍ଭିସ୍ ବଣ୍ଡ ଦେବାକୁ ପଡ଼ିବ। ପ୍ରାଇଭେଟରେ ପଢ଼ିଲେ ବି ସେଇଠି ପେସେଣ୍ଟକୁ ଦେଖିବାକୁ ପଡ଼ିବ। ଠିକ୍ ଅଛି, ତାର ବି ରୁଲ୍ସ ଅଛନ୍ତି। ନେକ୍ସଟ ଜିନିଷ ହେଲା କାଉନସିଲିଂ ଷ୍ଟ୍ରାଟେଜି। ବର୍ତ୍ତମାନ ଆମେ ଜାଣିଲେ, ଆମେ ଯଦି ପଛରେ ଅଛେ, ଓଜେୟୁ ଟ୍ରାଏ କରିବା, ଏମସିସି ଟ୍ରାଏ କରିବା, ଓପନ୍ ଷ୍ଟେଟ୍ ପାଇଁ ଟ୍ରାଏ କରିବା।
ତ ଓଡ଼ିଶାର ପ୍ରାଇଭେଟ୍ କିମ୍ବା ସେମି ଗଭର୍ଣ୍ଣମେଣ୍ଟ ପାଇଁ ଆମକୁ ଓଜେଇର କାଉନସିଲିଂ କରିବାକୁ ପଡ଼ିବ। ଏଇଟା ଅଫିସିଆଲ, ତ ଖାଲି .nic.in ଲଗାଇଦେବାର ଅଛି। ତ ଏଇଟା ହେଲା ଅଫିସିଆଲ ୱେବସାଇଟ୍ ଓଡ଼ିଶାର। ନିଜେ ବି ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିପାରିବେ, ଖାଲି ବସ୍ ସିଷ୍ଟମେଟିକ୍ ୱେରେ ବୁଝିବା ଦରକାର। ଦ୍ୱିତୀୟ ଜିନିଷ, ଡିମ୍ଡ ପାଇଁ ଯେମିତିକି ଆଇଏମ୍ଏସ୍, ସମ୍, କିମ୍ସ, ତା ପାଇଁ ଏମ୍ସିସିର ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏଇଠି ବି ସିକ୍ୟୁରିଟି ଡିପୋଜିଟ୍ 2 ଲାଖର ଲାଗିବ। ଓପନ୍ ଷ୍ଟେଟ୍ ଯେମିତିକି ଉତ୍ତରପ୍ରଦେଶ କହିଲି, କର୍ଣ୍ଣାଟକା ଦେଖାଉଥିଲି, ବିହାର, ଆନ୍ଧ୍ରପ୍ରଦେଶ, ଯେମିତିକି ମୁଁ ୱେଷ୍ଟବେଙ୍ଗଲ ଦେଖାଉଥିଲି, ସେମାନଙ୍କର ବି ସେମାନେ ଅଫିସିଆଲ ଷ୍ଟେଟ୍ ଅଥରିଟି ଅଛନ୍ତି ଯିଏ କାଉନସିଲିଂ ଅଥରିଟି, ସେମାନଙ୍କର ଅଫିସିଆଲ ବ୍ରୋଚରକୁ ପଢ଼ିବାକୁ ପଡ଼ିବ। ସେ ବ୍ରୋଚରରେ ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ତାକୁ ଆମେ ପ୍ରପର୍ ୱେରେ ଯଦି ଫଲୋ କରିବା, ତାହେଲେ ବି ଆମେ ନିଜେ ବି ଆମେ ଅଲଗା ଷ୍ଟେଟ୍ରେ ଆପ୍ଲାଏ କରିପାରିବା। ଆଚ୍ଛା, ଏଇ ଭିତରେ ମୁଁ କହିବି, ଯେତେବେଳେ ସ୍ୱପ୍ନ ବହୁତ ବଡ଼, ଫ୍ରଡ଼୍ ବି ବହୁତ ବଡ଼ ବଡ଼ ଅଛନ୍ତି ଏଥିରେ। ଏଇଠୁ ଯେଉଁମାନେ ଆମର ବି ଗ୍ରୁପ୍ରେ ଅଛନ୍ତି, ସେଇଥିରୁ ବି ନମ୍ବର୍ସ ଆଣୁଛନ୍ତି। ଆପଣମାନେ ଯେଉଁ ଏକ୍ଜାମ୍ ଦେବାକୁ ଯାଇଥିଲେ, ସେଇଠି ବି ଆପଣଙ୍କଠୁ ନମ୍ବର ନେଇଥିବେ। ଏମିତି ଅନେକ ଫ୍ରଡ଼୍ ଅଛନ୍ତି ଯିଏ ଆପଣଙ୍କୁ କଲ୍ସ କରିପାରନ୍ତି, ମେସେଜେସ୍ କରିପାରନ୍ତି, ମୁଁ ଏକ୍ସ କଲେଜରୁ କହୁଛି, କାଉନସିଲିଂ ବଡ଼ିରୁ କହୁଛି, ମୁଁ ଆଡ଼ମିସନ୍ କରିଦେବି, ଆମ ହାତରେ ଅଛି। ଟୁ ବି ଅନେଷ୍ଟ, ସତ କଥା, ଆଡ଼ମିସନ୍ କାହାର ହାତରେ ନାହିଁ। ଆଡ଼ମିସନ୍ କମ୍ପ୍ଲିଟଲି ଫେୟାର ୱେରେ ହୁଏ। କିଏ ବି ଏମିତି ନାହିଁ କୌଣସି ସେଟିଂ କରିକି ସେ ଆଡ଼ମିସନ୍ସ କରିଦେଉଛନ୍ତି। ହଁ, ହୁଏତ ଏଇଟା ଫ୍ରଡ଼୍ ହେଉଛି ଆଉ ହୋଇ ଆସୁଥିଲା। ଏଇଟା ଟିକେ ବହୁତ ସିକ୍ରେଟ୍ ୱେରେ, ସେଇଟା ତ ମୁଁ କହିପାରିବିନି ଏକ୍ଜାକ୍ଟଲି। କିନ୍ତୁ ଏଇ ଜିନିଷ ଯଦି କିଏ କହୁଛନ୍ତି କରେଇ ଦେଉଛନ୍ତି, ଏଇଟା ହେଉଛି କମ୍ପ୍ଲିଟଲି ମିଛ। ଆମେ ସିଆଡ଼କୁ ଯିବାନି, ଆମେ ଫେୟାର ୱେରେ କରିବା। ଏମିତି ବି ବହୁତ କଲେଜେସ୍ ଅଛନ୍ତି, ବହୁତ ମିନିମମ୍ ଫିସ୍ରେ ମଧ୍ୟ ବାହାରେ ଷ୍ଟେଟ୍ରେ ବି ହେଇପାରୁଛି। ତ ସେଆଡ଼କୁ ଫ୍ରଡ଼୍ ଆଡ଼କୁ ନ ଯାଇକି ଆମେ ଠିକ୍ ଲାଇନ୍ରେ, ଠିକ୍ ୱେରେ ଯିବା। I can share you everything. ତେଣୁ ଡକୁମେଣ୍ଟସର ଚେକ୍ଲିଷ୍ଟ ଆମେ ବନେଇଦେବା। ଆମେ ଠିକ୍ କାଉନସିଲିଂର ଆମେ ନିଜେ ଯଦି ଆମେ ସପୋଜ୍ କାଉନସିଲର କାହାକୁ ବି ଦେଉଛେ, ଆମେ ନିଜେ ବି ବୁଝି ନେବା। ସପୋଜ୍ ଝାଡ଼ଖଣ୍ଡର ମୁଁ ଆପ୍ଲାଏ କରୁଛି କିମ୍ବା ଛତିଶଗଡ଼ର ଆପ୍ଲାଏ କରୁଛି, ତାର କାଉନସିଲିଂର ରୁଲ୍ ରେଗୁଲେସନ୍ କ'ଣ, ତାକୁ ଭଲସେ ବୁଝିବାକୁ ପଡ଼ିବ। ସେଇ ହିସାବରେ ନିଜେ ବି ଆପ୍ଲାଏ କରିପାରିବା। ନାଉ ଆଟ୍ the end ମୁଁ କ'ଣ କହିବି, ଯେତେବେଳେ ଆମେ ବର୍ତ୍ତମାନ ଡିସାଇଡ଼୍ କରି ହିଁ ନେଲେ ଆମକୁ ଏଥର ପେଡ଼୍ରେ ବି ହଉ ପଛେ ଆମେ ସିଟ୍ସ ନେଇଯିବାକୁ ପଡ଼ିବ, ସେତେବେଳେ ଆମକୁ ଏକ୍ସପେକ୍ଟେଡ଼ କଟ୍ ଅଫ୍ସ ଦେଖିବାକୁ ପଡ଼ିବ college wise, deemed university wise, ମାନେ କଲେଜ ମାନେ ପ୍ରାଇଭେଟ୍ କଲେଜ ୱାଇଜ୍ ଆଉ ଡିମ୍ଡ ୟୁନିଭର୍ସିଟି ୱାଇଜ୍। ଦ୍ୱିତୀୟ କଥା, କଲେଜ ରିଭ୍ୟୁଜ୍ ଆର୍ ମଷ୍ଟ। ଆମେ ଯେଉଁ ବି କଲେଜ ଆମକୁ ମିଳିଲା କିମ୍ବା ଆମେ ଏମ୍ କଲେ, ସେ କଲେଜ ବିଷୟରେ ଆମେ ରିଭ୍ୟୁ ନେବା। କ'ଣ କହୁଛନ୍ତି ଷ୍ଟୁଡେଣ୍ଟସ୍, ଏକ୍ସ ଷ୍ଟୁଡେଣ୍ଟସ୍ କ'ଣ କହୁଛନ୍ତି ଅନ୍ୟମାନେ, ତାର ଟିକେ ଆମେ ଦେଖିବା। ତା ଭିତରେ ହିଡେନ୍ ଚାର୍ଜେସ୍ କ'ଣ ଅଛି ଦେଖ, ବହୁତ ଇମ୍ପୋର୍ଟାଣ୍ଟ। ହିଡେନ୍ ଚାର୍ଜେସ୍ କ'ଣ ଅଛି, ବଣ୍ଡସ୍ କିଛି ଅଛି କି, ପେସେଣ୍ଟ ଲୋଡ୍ ଅଛି କି ନାହିଁ, ଏ ସବୁ ଜିନିଷକୁ ଟିକେ ସେ କଲେଜ ବିଷୟରେ ଆଉ ଟିକେ ଆମେ ଆୱେର୍ ହେବା। Be aware of agents, trust only authentic counselling. ଯଦି କିଏ ସୁପର ସ୍ପେଶିଆଲ କଲର୍ କରିକି କହୁଛନ୍ତି, ସେ କଥାରୁ ବି ଜାଣିଯିବା, ମୁଁ ଏହା କରିଦେବି, ମୁଁ ଏହା କରିଦେବି, ସବୁଗୁଡ଼ା କଥାରୁ ଜଣାପଡ଼ିଯିବ। ଏମିତି ସତ କଥା ହେଉଛି, କେହି ମାଇକେଲାଲ ନାହାନ୍ତି ଏଥିରେ ନିଜେ କରିଦେଇ ପାରିବେ, 100% କରିଦେବେ ବୋଲି। ୟାକୁ ଆମକୁ ସିଷ୍ଟମାଟିକଲି ଆପ୍ଲାଏ କରିବାକୁ ପଡ଼େ। So trust only authentic counselling. No direct admission exist outside the process. Process ବାହାରେ କିଏ ଯଦି ଭାବୁଛନ୍ତି କୌଣସି କାଉନସିଲିଂରେ ଓଜେଇରେ ଚିହ୍ନା ଅଛନ୍ତି, ଛତିଶଗଡ଼ରେ ଚିହ୍ନା ଅଛନ୍ତି, ସେମିତି କେହି ନାହାନ୍ତି। ସବୁ କାଉନସିଲିଂର ପ୍ରୋସେସ୍ରେ ହିଁ ଯିବେ। ସତ କଥା ହେଉଛି ଏଇଟା ହିଁ। ବ୍ୟାକଅପ୍ ପ୍ଲାନିଂ କରିଥିବା। କେବଳ ଆମେ ଓପନ୍ ଷ୍ଟେଟ୍, ଆମେ ଯଦି ଆମର ପ୍ରାଇଭେଟ୍ ଓଡ଼ିଶା ସହିତ ଅଦର ଓପନ୍ ଷ୍ଟେଟ୍ ଗୋଟେ ଦୁଇଟା ଅପସନ୍ ଆମକୁ ସାଥିରେ ବି ରଖିଥିବା। ବଣ୍ଡ ରୁଲ୍କୁ ଭଲସେ ବୁଝିବା। ଯଦି ଏଇ ଷ୍ଟେଟ୍ରେ ପଢ଼େ, ଏମିତି କିଛି ସର୍ଭିସ୍ ବଣ୍ଡ ରୁରାଲରେ ଦେବା ପାଇଁ ଅଛି କି, ସେଇଟାକୁ ଟିକେ ବୁଝିଦେବା। ଯଦି ଆମେ ଆୱେର୍ ଅଛେ, ହଁ ମୁଁ ଦେଇପାରିବା ଛୁଆ ଆମର, ତାହେଲେ ଆମେ ଆଗକୁ ଯିବା ଦରକାର। ୟା ଭିତରେ ମୁଁ କହିବି, ଯଦି କାଉନସିଲିଂରେ ପ୍ରପର୍ ୱେରେ ସିଷ୍ଟମାଟିକ୍ ସହିତ ଗାଇଡାନ୍ସ ସହିତ ଆପ୍ଲାଏ କରିବାକୁ ପଡ଼ିବ। I am Ashwini Padhi, NEET mentor as well as NEET educator. ପଢ଼େଇବା ସହିତ କାଉନସିଲିଂ, ଭଲ କଲେଜରେ ଆଡ଼ମିସନ୍ ପର୍ଯ୍ୟନ୍ତ ମୋର ଦାୟିତ୍ୱ। ଯଦି ମୁଁ ଆପଣଙ୍କୁ ହେଲ୍ପ କରିବାକୁ ଚାହୁଁଛନ୍ତି, ତାହେଲେ you can connect. ଆପଣ ଛୋଟ ଛୋଟ ପ୍ରଶ୍ନ ପାଇଁ ନୁହଁ, ସବୁ ଜିନିଷର ଉତ୍ତର ମୁଁ ଚ୍ୟାନେଲ୍ ମାଧ୍ୟମରେ ଦେଇଦେବି। ବାକି ଯଦି ପେଡ଼୍ରେ ଯିବାକୁ ଅଛି, ଯୋଡ଼ି ହେବାକୁ ଚାହୁଁଛି, ତାହେଲେ ହିଁ ଏଇ ନମ୍ବରରେ କଲ୍ କରିପାରିବେ। ମୁଁ କିମ୍ବା ମୋର କୌଣସି ବି ଷ୍ଟାଫ୍ ଆମର ଆପ୍ଲାଏ ଇଏ କରିବେ। ଆପଣ ସେଠି ଜଣେଇଦେବେ କି ଆମେ ଚାହୁଁଛୁ ଗାଇଡାନ୍ସ ସାର୍ଙ୍କର ପେଡ୍ ପାଇଁ ବୋଲି, so that they can help you. ଏହା ସହିତ ମୁଁ ଆଶା କରୁଛି ପ୍ରାୟ ଜିନିଷ ମୁଁ କ୍ଲିଅର୍ କରିଦେଇଛି। ଆଟ୍ the end final ଜିନିଷ ଗୋଟେ କହିଦେବି, ଆମକୁ କ'ଣ କରିବାକୁ ପଡ଼ିବ। ଆମେ ପ୍ରଥମେ 5.5 ବର୍ଷର ବଜେଟ୍ ଡିସାଇଡ଼୍ କରିବା। ଯେଉଁ କାଉନସିଲିଂ ପାଇଁ ଆମେ ଟାର୍ଗେଟ୍ କଲେ, ତାର ଡକୁମେଣ୍ଟ ସବୁ ଗ୍ୟାଦର କରିବା। ପ୍ରଥମ ଜିନିଷ କଲେ, ପ୍ରଥମ ଷ୍ଟେପ୍। ଏବେ ଆମେ ଯେଉଁଠି ଠିଆ ହେଇଛେ, ବହୁତ ଜଲ୍ଦି କାଉନସିଲିଂର ଗାଇଡ଼ଲାଇନ୍ ଆସିଯିବ। ତା ପୂର୍ବରୁ ପ୍ରଥମ ପାହାଚ 5.5 ବର୍ଷର ବଜେଟଟାକୁ ଦେଖିବା, ନମ୍ବର 1। ଦ୍ୱିତୀୟ, ଯେଉଁ ଆମେ ବଜେଟ୍ ଡିସାଇଡ଼୍ କଲେ, ଯେଉଁ କାଉନସିଲିଂ ପାଇଁ ଯିବା, ତା ପାଇଁ ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ, ଏବେଠାରୁ ରେଡ଼ି କରିଦେବା। ଦ୍ୱିତୀୟ ପାହାଚ। ତୃତୀୟ ପାହାଚ, ଷ୍ଟେଟ୍ର ସର୍ଟଲିଷ୍ଟ କରିଦେଲେ, କେଉଁ କେଉଁ ଷ୍ଟେଟ୍, ଦୁଇଟା ଷ୍ଟେଟ୍, ତିନିଟା ଷ୍ଟେଟ୍, କାହିଁକିନା ଷ୍ଟେଟ୍ରେ ଯେତିକି ଆମେ ଯାଉଛେ ତାର କାଉନସିଲିଂର ରୁଲ୍ ଅଲଗା ହେଇଯାଉଛି। ତ ତାକୁ ଆମକୁ ଭଲସେ ବୁଝି ନେବାକୁ ପଡ଼ିବ। ତାର ସମସ୍ତ ରୁଲ୍କୁ ବାର ବାର ମନେ ରଖିକି ସେଇ ଷ୍ଟେପ୍ରେ ଆମକୁ ସେଇଥିରେ ହିଁ ଆପ୍ଲାଏ କରିବାକୁ ପଡ଼ିବ, ଯେମିତି କିଛି ମିଷ୍ଟେକ୍ ନ ହଉ। କାହିଁକିନା ସିକ୍ୟୁରିଟି ଡିପୋଜିଟ୍ 1 ଲାଖ୍ରୁ 2 ଲାଖ୍ ପର୍ଯ୍ୟନ୍ତ ଥାଏ ପ୍ରାଇଭେଟ୍ ଆମର ଓପନ୍ ଷ୍ଟେଟ୍ସରେ ବି। ଆଟ୍ the end ଏତିକି କରିସାରିଲା ପରେ ମୋତେ କମେଣ୍ଟରେ ଲେଖ କି ସାର୍, ମୁଁ ପ୍ରାଇଭେଟ୍ ପାଇଁ ଚାହୁଁଛି, ମୋତେ ଓପନ୍ ଷ୍ଟେଟ୍ ପ୍ରାଇଭେଟ୍ ଏମ୍ବିବିଏସ୍ର ଲିଷ୍ଟ ଦରକାର, ଫି କମ୍ପାରିଜନ୍ ଦରକାର, ଆଉ ମୋତେ ଯାହା ଯାହା ଦରକାର ମୋତେ କମେଣ୍ଟ ସେକ୍ସନରେ ଲେଖ। ଇଭିନ୍ ସେତିକି ନୁହଁ, ଯଦି ଲୋନ୍ ବିଷୟରେ ଜାଣିବାର ଅଛି, ସ୍କଲାରସିପ୍ ବିଷୟରେ ଜାଣିବାର ଅଛି, ଏ ସବୁ ତ ଭିତରେ ତଳକୁ ତଳକୁ ଗଲେ ଅଲରେଡ଼ି ଭିଡ଼ିଓ ମାଧ୍ୟମରେ ମୁଁ ଆଗରୁ କହି ଆସିଛି। ଯେଉଁ ଜିନିଷ ଜାଣିବାର ଅଛି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣା। ତ ମୁଁ ଆଶା କରୁଛି ଆମେ ଗୋଟେ ଡିଟେଲ୍ଡ ଆମେ ଡିସ୍କସନ୍ କରିପାରିଲେ। ତ ଏଇଟା ଗୋଟେ ମୋର ଅବଜେକ୍ଟିଭ୍ ଥିଲା କି ଆମେ କାଉନସିଲିଂ କିମ୍ବା ଆଡ଼ମିସନ୍ ପୂର୍ବରୁ ଏତିକ ଜିନିଷକୁ କ୍ଲିୟର ହେଇଯିବାକୁ ପଡ଼ିବ, ଯଦି ଆମେ ମାର୍କରୁ ଟିକେ ପଛେ ଅଛେ। So wish you all the best and thank you so much ଯୋଡ଼ି ରହିବା ପାଇଁ।